ବ୍ରହ୍ମପୁର ଉପକଣ୍ଠରେ ଡିଜେ ଲଢେଇ ଘଟଣାରେ ସିଜ୍ ହେଇଛି ଡିଜେ ଗାଡ଼ି। ବଡ଼ ଅପଡେଟ୍ ଆପଣଙ୍କୁ ଓଟିଭିରେ ଖବର ପ୍ରସାରଣ ହେବା ମୋଡ଼କୁ ଆସୁଛି। ଜିଲ୍ଲା ପ୍ରଶାସନ ବଜରଙ୍ଗୀ ଡିଜେକୁ ଜବତ, ଜିଲ୍ଲାପାଳ ଡିଜେ ଗାଡ଼ିକୁ ବି ଖୁବ୍ ଶୀଘ୍ର ଜବତ କରାଯିବ। ଗଣେଶ ଶୋଭାଯାତ୍ରାରେ ଦୁଇ ଡିଜେ ଟ୍ରକ୍ ଭିତରେ ଧକ୍କା ଲଗେଇ ବିପଜ୍ଜନକ ମସ୍ତିକୁ ନେଇ ଉଦ୍ବେଗ ପ୍ରକାଶ ପାଇଥିଲା। ଏ ଚିତ୍ର ବି ଆମେ ଆପଣଙ୍କୁ ଦେଖୁ। ବିଭିନ୍ନ ପଶୁ ପକ୍ଷୀଙ୍କର ଲଢେଇ ଆପଣମାନେ ଦେଖିଛନ୍ତି, କିନ୍ତୁ ଇଏ ଡିଜେ ଗାଡ଼ିର ଲଢେଇ, ଇଏ ଗୋଟେ ଚିତ୍ର ଯାହାକୁ ନେଇ ବଡ଼ ଉଦ୍ବେଗ ପ୍ରକାଶ ପାଇଥିଲା। ଲଗାତାର ଭାବରେ ଓଟିଭିରେ ଏହାକୁ ନେଇ ଚର୍ଚ୍ଚା ମଧ୍ୟ କରାଯାଇଥିଲା ଏବଂ ଏ ଖବର ପ୍ରସାରଣ ପରେ ଏବେ ଆକ୍ସନ ମୋଡକୁ ଜିଲ୍ଲା ପ୍ରଶାସନ ଆସିଛି। ଭୟଙ୍କର ପ୍ରତିଯୋଗିତାରେ ଅଳ୍ପକେ ଅଳ୍ପକେ ଜୀବନ ବି ବଞ୍ଚି ଯାଇଥିଲା, ଏ ଚିତ୍ରରୁ ସ୍ପଷ୍ଟ ହେଉଛି। ଭିଡିଓ ଭାଇରାଲ ହେବା ପରେ ନିଜ ଆଡୁ ମାମଲା ରୁଜୁ କରି ପୋଲିସ ତଦନ୍ତ କରୁଛି।
ସବ୍ ସିଲ୍ ହେଇଛି। ଆଉ ତାପରେ ଯେ ଭେହିକଲ୍ସ ଏଙ୍ଗେଜ ଥିଲା, ସେଇ ଭେହିକଲକୁ ଆମେ ସିଜ୍ କରିବା ଆଉ ଯେ ଡ୍ରାଇଭର ମାନେ ଥିଲେ ତାଙ୍କର ଡ୍ରାଇଭିଂ ଲାଇସେନ୍ସ କ୍ୟାନସେଲ ହେବ। ଯେତେ ତାଙ୍କର ଜିନିଷପତ୍ର ଥିଲା, ଯେ ମାନେ ଡିଜେ ସାଉଣ୍ଡ ସିଷ୍ଟମ, ଲାଇଟିଂ ସିଷ୍ଟମ, ଯେ ସମସ୍ତ ମାନେ ପୁରା ସପ୍ ହିଁ ସିଲ୍ ହେଇଯାଇଛି। ଏଇଠି ତ ଗୋଟେ ଏଇ ରାହୁଲ ଡିଜେ ଅଛି, ଆଉ ଗୋଟେ ଥିଲା ସେଇଠି ବଜରଙ୍ଗ ଡିଜେ, ତ ସେଇ ଦୁଟୋ ଡିଜେ ସବ୍ ସିଲ୍ ହେଇଛି। ଦେଖିବା, ସେଟା ଜଣା ପଡ଼ିଛି ତ ସେଟା ଆକ୍ସନ।
ସତ୍ୟନାରାୟଣ ପାଢ଼ୀ ଆମ ସହିତ ଆମର ସହଯୋଗୀ ଯୋଡ଼ି ହୋଇଛନ୍ତି। ସତ୍ୟନାରାୟଣ, ଗୋଟେ ଗାଡ଼ି ଏପର୍ଯ୍ୟନ୍ତ ଜବତ ହେଇଛି, ଆଉ ଗୋଟେ ଗାଡ଼ି କଣ ନାହିଁ ଅଣ୍ଟେ, କୁଆଡେ ପଳେଇଛନ୍ତି, ତାର ମାଲିକ କୋଉଠି ଅଛନ୍ତି, ଟିକେ ତଥ୍ୟ ଆପଣଙ୍କ ଠାରୁ ଚାହିଁବୁ ଆକ୍ସନକୁ ନେଇ।
ହଁ, ଦେଖନ୍ତୁ ସୁନନ୍ଦନ, ଯୋଉ ବ୍ରହ୍ମପୁର ଯୋଉ ନିମଖଣ୍ଡି ଥାନା ଅଞ୍ଚଳର ଫୁଲଟା ଗାଁରେ ଯୋଉ ଦୁଇଟି ଡିଜେ ଗାଡିଙ୍କ ମଧ୍ୟରେ ଲଢେଇ ଯୋଉ ଘଟଣାରେ ଜିଲ୍ଲା ପ୍ରଶାସନ କୁହନ୍ତୁ ବା ସ୍ଥାନୀୟ ପୋଲିସ ପ୍ରଶାସନ ମଧ୍ୟ ତତ୍ପର ପ୍ରକାଶ କରିଛି। ଉଭୟଙ୍କ ମାଲିକ ଯୋଉ ରହିଛନ୍ତି, ବାଲିପଡାର ବଜରଙ୍ଗୀ ଡିଜେ ମାଲିକ ଓ ଗୌତମୀ ପଞ୍ଚାୟତ ପଦ୍ମତଳାର ରାହୁଲ ଡିଜେ ମାଲିକଙ୍କ ଘରେ ଆଜି ସକାଳୁ ସକାଳୁ ବ୍ରହ୍ମପୁର ଉପଜିଲ୍ଲାପାଳ ଓ ତହସିଲଦାର ପୋଲିସର ଉପସ୍ଥିତିରେ ଚଢାଉ ଜାରି ରହିଥିଲା। ଦୁଇ ଦୁଇଟି ସ୍ଥାନରେ ଚଢାଉ ଜାରି ରହିଥିଲା, ଯାହାକି ଡିଜେର ସାମଗ୍ରୀ ଗୁଡିକ ରହିଛି, ଯୋଉ ଲାଇଟ୍ ଆଣ୍ଡ ସାଉଣ୍ଡ ଗୁଡିକ ରହିଛି, ସେ ସବୁକୁ ସିଜ୍ କରାଯାଇଥିଲା। ତା ସହିତ ଯୋଉ ଗୌତମୀର ପଦ୍ମତଳା ରାହୁଲ ଡିଜେର ଯୋଉ ଗାଡିଟି ରହିଥିଲା, ଯୋଉ ବଡ ଗାଡିଟି ରହିଥିଲା, ତାକୁ ମଧ୍ୟ ସିଜ୍ କରାଯାଇଛି। ତ ଯାହାକି ସୂଚନା ଦଉଥିଲେ ବ୍ରହ୍ମପୁର ଉପଜିଲ୍ଲାପାଳ, ଏହାର ତଦନ୍ତ ଆଗକୁ ମଧ୍ୟ ବଢିବ, କାହାକୁ ଗିରଫ କରିବ କଣ ଏନେଇ ଅଧିକ ଖୋଳତାଡ଼ କରୁଛି ପୋଲିସ। ତା ସହିତ ସାମଗ୍ରୀ ଗୁଡିକ ସିଜ୍ କରାଯାଇଛି। କାହିଁକି ଏଭଳି ଘଟଣା ଘଟିଲା କଣ ଏନେଇ ପୋଲିସ ମଧ୍ୟ ତଦନ୍ତ କରୁଛି। ଯେତେବେଳେ ଯଦି ଡିଜେ କୁ ସମ୍ପୂର୍ଣ୍ଣ ବେଆଇନ କରାଯାଇଛି, ତା ସହିତ ଡିଜେ ପାଇଁ କୌଣସି ସ୍ୱତନ୍ତ୍ର ପରମିଶନ ନାହିଁ ନଥାଇ କିଭଳି ଏଭଳି ଘଟଣା ଘଟିଲା, କିଭଳି ଡିଜେ ଲଗାଇଲେ, ଗାଁରେ ଏଭଳି ଯୋଉ ପରିବେଶ ସୃଷ୍ଟି ହେଲା, ଯୋଉ ଦୁଇଟି ଡିଜେ ମଧ୍ୟରେ ଲଢେଇ କରି ମାହୋଲ ଯୋଉ କ୍ରିଏଟ କରାଗଲା, ତା ସହିତ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ମଧ୍ୟ ଏ ଭିଡିଓ ଭାଇରାଲ ହେଲା, ଅଞ୍ଚଳରେ ଏହାକୁ ନେଇ ନିନ୍ଦା କରାଗଲା। ତା ସହିତ ଯୋଉ ଯେକୌଣସି ଲୋକ ମଧ୍ୟ ଏହାକୁ ଦେଖିବା ପରେ ଗୋଟେ ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି। ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଲଢେଇ ଦେଖିଛନ୍ତି, କିନ୍ତୁ ଡିଜେ ମଧ୍ୟରେ ଲଢେଇ ତ ଏହା ଏକ ନୂଆ, ତ ଯାହାକୁ ନେଇ ଜିଲ୍ଲା ପ୍ରଶାସନ ତତ୍ପର ପ୍ରକାଶ କରୁଛି। ସୁନନ୍ଦନ,
ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖାସ କରି ଯୋଉ ଯୋଉ ସାହି ଭିତରେ ଏ ଡିଜେର ଯୁଦ୍ଧ ଚାଲିଥିଲା, ଡିଜେର ଲଢେଇ ଚାଲିଥିଲା, ସେଠି କଣ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ଏବଂ ଖାସ କରି ଯୋଉମାନେ ୟାକୁ ଆୟୋଜନ କରିଥିଲେ ଆୟୋଜକ ମାନଙ୍କର କଣ ପ୍ରତିକ୍ରିୟା? କାରଣ ଏଠି ଇଏ ଡିଜେ ଗାଡ଼ି ଗୁଡ଼ିକ ପରସ୍ପର ଭିତରେ ଯେତେବେଳେ ଲଢେଇ କରୁଛନ୍ତି, ଡିଜେ ଗାଡ଼ିର ମାଲିକ ଯେତିକି ଦାୟୀ, ଆୟୋଜକ ମାନେ ବି ସେତିକି ଦାୟୀ। ସେଠି ଉପସ୍ଥିତ ଥିବା ସେ ଯୋଉ ବ୍ୟକ୍ତିମାନେ ଯୋଉମାନେ ଡିଜେ ଗାଡ଼ି ଉପରେ ବସିଥିଲେ, ସେମାନଙ୍କର ବି ସଂଶ୍ଳିଷ୍ଟତା ରହିଛି ଆଧରେ।
ହଁ, ଦେଖନ୍ତୁ ସୁନନ୍ଦନ, ଯୋଉ ଡିଜେ ଗାଡି ଦୁଇଟି ଯୋଉ ମାଲିକ ରହିଥିଲେ, ତାଙ୍କ ତାଙ୍କ ଭିତରେ ଯେତେବେଳେ ଲଢେଇ ଲାଗିଥିଲା, ସେତେବେଳେ ତାଙ୍କର କମିଟି ବା ପରିଚାଳନା କମିଟି ମାନେ ତାହାକୁ ଅଟକାଇବା କଥା, ତାହାକୁ ସେଥିରେ ରୋକ ଲଗାଇବା କଥା, ତାକୁ ସମ୍ପୂର୍ଣ୍ଣ ବନ୍ଦ କରିବା କଥା, କିନ୍ତୁ ସେମାନେ ମଧ୍ୟ ସେଠାରେ ନୀରବ ରହିଛନ୍ତି। ତ ଏହାକୁ ନେଇ ପୋଲିସ ପ୍ରଶାସନ ଅଧିକ ତଦନ୍ତ କରୁଛି। ଏଥିରେ କିଏ କିଏ ସମ୍ପୃକ୍ତି ରହିଛି, କାହାର ଦୋଷ ରହିଛି, ତାକୁ ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ପ୍ରଶାସନ ସୂଚନା ଦେଇଛି। ସୁନନ୍ଦନ,
ବହୁତ ଧନ୍ୟବାଦ ତମାମ ତଥ୍ୟ ପାଇଁ। ସତ୍ୟନାରାୟଣ ପାଢ଼ୀ ଆମର ସହଯୋଗୀ ଆମକୁ ଅଧିକ ଅପଡେଟ୍ ଦଉଥିଲେ। ଡିଜେ ଗାଡ଼ି ଏବେ ସିଲ୍ ହେଇଛି, ଗୋଟିଏ ଗାଡ଼ି ସିଲ୍ ହେଇଛି, ଆରଟିକୁ ଖୋଜା ଚାଲିଛି ବର୍ତ୍ତମାନ ସମୟରେ। ଗଣେଶ ଭସାଣ ଶୋଭାଯାତ୍ରାରେ ବିପଜ୍ଜନକ ମସ୍ତିର ଏ ଲଢେଇର ଖେଳ ସାମ୍ନାକୁ ଆସିଥିଲା, ଯୋଉଠି ଡିଜେ ଗାଡ଼ି ଭିତରେ ଉଭୟ ପରସ୍ପରକୁ ଧକ୍କା ଦେଇ ଇଏ ଗୋଟେ ଯୁଦ୍ଧ ଚାଲି। ଦେଖନ୍ତୁ କେତେ ବିପଜ୍ଜନକ ଭାବରେ ଦୁଇ ଗାଡ଼ି ପରସ୍ପରକୁ ଧକ୍କା ସେଠି ଦଉଥିଲେ। ଡିଜେ ମସିନ୍ସ, ସାଉଣ୍ଡ ବକ୍ସେସ୍ ଏବଂ ଯୋଉ ଲାଇଟ୍ସ ଲାଗିଥିଲା ସେ ଭାଙ୍ଗି ଚୁରମାର ହେଉଥାଏ, କିନ୍ତୁ ବେଖାତିର ଏବଂ ଲୋକମାନେ ବି ଉପରେ ବସିଥିଲେ।
ଯଦି ମଝିରେ କିଏ ଚାଲି ଆସିଥାନ୍ତେ, କ'ଣ କିଛି ଘଟି ଯାଇଥାନ୍ତା, ତାହେଲେ ଜୀବନ ବି ଯାଇପାରିଥାନ୍ତା। ତ ଏ ବିପଜ୍ଜନକ ଥିଲା, ଯାହାକୁ ନେଇ ଏବେ ଜିଲ୍ଲା ପ୍ରଶାସନ ଆକ୍ସନ ମୋଡରେ।